ମୋ ନାଁ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ମୁଁ UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ମୁଁ ବହୁତ ଅଧିକା ଖୁସି ଅଛି। ଆକ୍ଚୁଆଲି ୟା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି, ବହୁତ ଚେଷ୍ଟା କରିଥିଲି, ବହୁତ ପରିଶ୍ରମ କରିଥିଲି। ତ ଏବେ ମିଳିଛି, ତ ବିଲକୁଲ ହିଁ ପ୍ରଶ୍ନ ହିଁ ଉଠୁନି ଯେ ମୁଁ ଖୁସି ହେବିନି। ବହୁତ ଖୁସି। ନା, ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ ମୁଁ 2019ରେ। ସ୍କୁଲିଂ ତ ମୋର ଏଇଠି କ୍ଲାସ୍ 7 ପର୍ଯ୍ୟନ୍ତ ମୁଁ ସନସାଇନ୍ ସ୍କୁଲରେ ପଢ଼ିଥିଲି। ତାପରେ 8, 9, 10 ମୁଁ ଫେକର ସ୍କୁଲରେ ପଢ଼ିଥିଲି। ହଁ, ତାପରେ 11, 12ଟା ମୁଁ DAV Chandrasekharpur ଭୁବନେଶ୍ୱରରେ କରିଥିଲି। ତାପରେ 4 ବର୍ଷ ମୁଁ ଗ୍ରାଜୁଏସନ୍ ବାପଟଲାରେ, ଏଗ୍ରିକଲଚରାଲ କଲେଜ ବାପଟଲା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ମୁଁ କରିଥିଲି। ତାପରେ ମୁଁ 2018ରେ ମୋର ଗ୍ରାଜୁଏସନ୍ ସରିଲା ପରେ 19ରେ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ତାପରେ 20, 21 ଆଉ 22ଟା ମୋର ଫୋର୍ଥ ଆଟେମ୍ପ୍ଟ। ଆଉ ସବୁବେଳେ ହିଁ ଏଗ୍ରିକଲଚର ହିଁ ଥିଲା ମୋର ସବଜେକ୍ଟ, ମୋ ବ୍ୟାକଗ୍ରାଉଣ୍ଡ।